ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଫେରସ୍ତ ନେଇଯିବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ ଦାନ୍ତିଆମୁହାଁ ଅଞ୍ଚଳର ମହିଳା। ଜିଲ୍ଲାରେ ବାଲି, ଇଟା ଆଦିର ଦରଦାମ ବୃଦ୍ଧି ଯୋଗୁଁ ଗୃହ ନିର୍ମାଣ ପାଇଁ ସରକାର ଦେଉଥିବା ଅର୍ଥ ଗୃହ ନିର୍ମାଣ ପାଇଁ ନିଅଣ୍ଟିଆ ସାଜୁଛି। ଏଭଳି ଅଭିଯୋଗ ନେଇ ସୋମବାର ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଦାନ୍ତିଆମୁହାଁ ଅଞ୍ଚଳର ମହିଳା ସତ୍ୟଭାମା ଧଳ ଏ ବାବଦରେ ଜିଲ୍ଲାପାଳ ହେମକାନ୍ତ ସଏଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୃହ ନିର୍ମାଣ ପାଇଁ ଆସିଥିବା ସରକାରୀ ଟଙ୍କାରେ ଘର ନିର୍ମାଣ ପାଇଁ ନିଅଣ୍ଟିଆ ହେଉଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଘର ଫେରସ୍ତ କରନ୍ତୁ ବୋଲି ସେ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି।
ଏ ଘର ପାଇଁ ଘର ଆମେ ଘୁରେଇ ଦେବା। 1,30,000ରେ ଆମେ ଘର କରିପାରିବାନି। ଆର୍ ସବୁ ଦାମଟା ବଢିଗଲା, ବାଲି, ସିମେଣ୍ଟ, ମଜୁରୀ ବି। ଆମେ କି ସେତିକି ପଇସାରେ ଆମେ କରିପାରିବା? କରିପାରିବାନି। ହିସାବ କଲେ ତ ବହୁତ ପଇସା ପଡିବ। ସେଇ ନେଇ ଫେରସ୍ତ ଦେଇଦେବା। ଘର ପାଇଁ ଲାଗିଥିଲା, ସେ କହିଲେ ଯେ ଏତେ ପଇସା ଲାଗିବ, ଆର୍ ଏମିତି ସବୁ ଦାମରେ ବଢିଲା, ଆର୍ ଏମିତି କରିପାରିବାନି। ବାଲି ଦାମ ତ ମାନେ 6000 କି 7000, ଇଟା ବି ବଢିଗଲା 7000, ଆର୍ ବାଲି ବି 6000। ସବୁ ଦାମଟା ବଢିଛି, ମଜୁରୀ ବି ଆର ସବୁ। ସେ ସେତିକିର କୁଳେଇବ କି? ଆମେ କୁଳେଇବନି। ସେ ନେଇ ଫେରସ୍ତ ଦେଇଦେବ।
ସାର୍ ଦେଖନ୍ତୁ, ଆମର ଜଣେ ଦାନ୍ତିଆମୁହାଁ ପଞ୍ଚାୟତର ଏବଂ ଦାନ୍ତିଆମୁହାଁ ଗ୍ରାମର ଗୋଟେ ଭଉଣୀ ସମାନ ହୁଏ ସିଏ, କିନ୍ତୁ ତାଙ୍କ ଘର ଗୋଟିଏ ଘର ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଦୁଃଖର ବିଷୟ, ସେ ମୋତେ ଯୋଉ କଥା କାହାଣୀ କଥା କହିଲେ, ମୁଁ ବି ଦେଖିଲି ଯେ ଅନୁଧ୍ୟାନ କଲି ବା 1,30,000 ଟଙ୍କାର କୌଣସି ପ୍ରକାର ଘର ହେଇପାରିବ ନାହିଁ। କାହିଁକିନା ଆପଣ ଦେଖନ୍ତୁ, ସିମେଣ୍ଟର ଦାମ ହେଲା 350 400 ଟଙ୍କା ରେଟ୍ ହେଇଗଲାଣି ଏବଂ ବାଲି ବି 6000 7000 ଟଙ୍କା ରେଟ୍ ହେଇଗଲାଣି। ତେଣୁ କୌଣସି ପ୍ରକାର ବି ଘର ହେଇପାରିବା ସମ୍ଭବ ନୁହଁ। ତେଣୁ ସେ ଭଉଣୀ ଯୋଉ କହିଗଲେ ଯେ ମୁଁ ଜିଲ୍ଲାପାଳଙ୍କୁ ଦେଖା କରିବି ଏବଂ ମିଳିଥିବା ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ଟଙ୍କାଟି 40,000 ଟଙ୍କା ମୁଁ ତାଙ୍କୁ ଫେରସ୍ତ କରିବି ଏବଂ ଯେତେବେଳେ ମୋର ଟଙ୍କା ବଢ଼ିକିରି ଆସିବ, ସେତେବେଳେ ମୋତେ ଗୋଟିଏ ଘର ଦେଲେ ମୁଁ ବହୁତ ଖୁସି ହେବି। ମିନିମମ୍ ସାର୍, ଯୋଉ ଭଳିଆ ରେଟ୍ ବଢ଼ିଗଲାଣି ଆଜ୍ଞା, ସିମେଣ୍ଟ ବାଲି ଯୋଉ ଭଳିଆ ମୂଲିଆ ମଜୁରୀ ରେଟ୍ ବଢ଼ିଗଲାଣି, ମୁଁ ଭାବୁଛି ଆଜ୍ଞା 2 ଲକ୍ଷ ଟଙ୍କା ବା 2 ଲକ୍ଷ 10 20 ହଜାର ହେଲେ ବି ହେଇଯାଇପାରିବ।